ହ୍ୟାଲୋ ଏଭ୍ରିୱାନ୍, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଏଠି କିଚେନକୁ ପଳେଇ ଆସିଲି ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ। ବଟ୍ ଏଠି ଆସିକି ଦେଖିଲା ବେଳକୁ ମୋ ସୁଜି ଗୁଡ଼ାକରେ ସବୁ ପୋକ ଲାଗିଯାଇଛନ୍ତି। ତ ତାକୁ ମୁଁ ଟିକେ କଢ଼େଇରେ ଭଲ ଭାବରେ ଭାଜିଦେଲି। ତାପରେ ତାକୁ ରଖିବି ଡବାରେ ପୁରେଇକି, ଥଣ୍ଡା ହେଲା ପରେ ସେଇଟା ଟିକେ ବେଶୀ ଦିନ ରହିବ। ଏଠି ବ୍ରେକଫାଷ୍ଟରେ ମୁଁ କଦଳୀ, ସୁଜି, ଅଟା, ଗୁଡ଼ ଆଉ ପାନମଧୁରୀ ଆଉ ଟିକେ ଲୁଣ ପକେଇକି ଗୋଟେ ବ୍ୟାଟର ବନେଇ ନେଲି। ତାକୁ ପିଠା ବନେଇକି ଏଠି ବ୍ରେକଫାଷ୍ଟ କରିନେବି। ତ ତାପରେ ଏବେ କରିବା ଲଞ୍ଚ। ଲଞ୍ଚରେ ଆଜି ବନିବ କଦଳୀ ଆଳୁ ଭଜା। ଏଠି ଦେଖନ୍ତୁ, ବିମାନକୁ ଆସିଗଲା କାଖ ହେବା ପାଇଁ। ସେ ଜମା ବି ଓହ୍ଲଉନି, କହୁଛି ମୋତେ କାଖେଇକି ହିଁ ତୁମେ ଧର। ତ ତାପରେ ଏଠି ଭେଣ୍ଡି ଟମାଟୋ ଟିକେ ପୋଡ଼ି ନେଇଛି, ରୁଟି ବନେଇ ନେଲି, ଭାତ ବି ବନେଇ ନେଇଛି, ଏଇଟା ଡାଲମା ବନେଇଛି। ଏବେ ରୋଷେଇ ହେଇଗଲା ସବୁ, ତ ପଳେଇ ଆସିଲୁ ଆମେ ଏବେ ଖାଇବା ପାଇଁ। ବଢ଼ାବଢ଼ି କରିଦେଇଥିଲି, ସମସ୍ତେ ଗରମ ଖାଇଲେ, ବଟ୍ ମୋତେ ଇଚ୍ଛା ହେଉଥିଲା ଟିକେ ପଖାଳ ଭାତ ଖାଇବା ପାଇଁ, ପଖାଳ ଖାଇଦେଲି। ତ ଏଠି ବିମାନକୁ ଆସିଗଲି ଫେର ମୁଁ ଖୋଇବା ପାଇଁ। ତାକୁ ଟିଭିରେ ରାଇମ୍ସ ଲଗେଇ ଦେଇଛି, ସେ ଟିଭି ଦେଖି ଦେଖି ଆରାମସେ ଖାଇଦେଲା ଖୁସିରେ। ତ ତାପରେ ଏଠି ଇଭିନିଂ ହେଇଗଲା। ତ ଏଠି ଗୋଟେ ମୁଁ ଗିଫ୍ଟ ରାପ୍ କରୁଛି, କାହିଁକିନା ଗୁଡୁର ଗୋଟେ ସାଙ୍ଗର ବର୍ଥଡ଼େ ପାର୍ଟି ଅଛି, ସେ ଚାଲିଲା ରେଡ଼ି ହେଇକି। ତ ତାପରେ ଡିନରରେ ମୁଁ ବନେଇନେଲି ସିମ୍ପଲ୍ ସା ଗୋଟେ ମିକ୍ସ ଭଜା, ତା ସହିତ ଗରମ ଗରମ ରୋଟି।